ତାଙ୍କର ବଳ ଯେମିତି ଅଧିକ, ତାଙ୍କର ଭଦ୍ର ମଧ୍ୟ ସେମିତି ଅଧିକ। ସିଏ ଭଦ୍ରତାରେ ପରିପୂର୍ଣ୍ଣ, ସେ ଗଦା ଯୁଦ୍ଧରେ ଧୁରୀଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ, ଆନିକ ଶକ୍ତିର ପ୍ରବର୍ତ୍ତକ। ସେ ମସ୍ତକରେ ସହସ୍ର ଫଣା ଧାରଣ କରି ଅନନ୍ତ ରାଗ ନାଗ ରୂପରେ ଆବିର୍ଭୂତ ଉପାସିତ। ସିଏ ସେତିକି ନୁହେଁ, ସେ ନାଗରାଜ, ସେ ଶେଷଦେବ। ତାଙ୍କ ଶରୀର ସର୍ପ ପରି ଶୋଭାବନ, ସହସ୍ର ହସ୍ତିର ବଳ ତାଙ୍କର। ସେ ହାତରେ ହଳ ମୁସଳ ଧାରଣ କରିଛନ୍ତି। କାରଣ ଇଏ ହଳ ହେଉଛି ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଜୀବିକାର ପ୍ରତୀକ। ମୁସଳ ହେଉଛି ଜୀବନର ପ୍ରତୀକ। ଆମର ଖାଦ୍ୟର ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ଆହା, ସୋଲରେ ପ୍ରସ୍ତୁତ ଟାହିଆ କରି ଶିର ଶିଖରେ ଆନନ୍ଦ ଲହରୀ। ଇଏ ତ ବୃନ୍ଦାବନର ଲୀଳା। ଇଏ ସୋଲ, ଜରି, କନା, କଇଁଥ ଅଠା, କଦଳୀ ପଟୁକା, ତା ସହିତ ମହାପ୍ରଭୁଙ୍କର ସୁନ୍ଦର ରଙ୍ଗୀନ କନା ଏବଂ ଧବଳ ପୁଷ୍ପ, ମାଳତୀ, ଜୁଇ, ଜାଇ, ହେନା, ଗୁରୁଦଲାଙ୍ଗ ସବୁର ସମ୍ମିଶ୍ରଣରେ ଆମର ଯେଉଁ କଳାତ୍ମକ ରୁଚି ଅଛି, ଯେଉଁ କଳା କୌଶଳ ଅଛି, ତାକୁ ଯେଉଁ ସେବକମାନେ ସୁନ୍ଦର ଭାବରେ ତିଆରି କରିଛନ୍ତି। ରାଘବ ଦାସ ମଠର ଇଏ ହେଉଛି ଭାବର ପ୍ରତୀକ। ଇଏ ଭାବର ଟାହିଆ, ଇଏ ଭକ୍ତିର ଠାହିଆ, ଇଏ ପ୍ରେମର ଟାହିଆ। ଇଏ ଫୁଲ ନୁହେଁ, ଇଏ ଦୁବ, ତୁଳସୀ ଏବଂ ମରୁଆ ଉପରେ ଦୁବ ରହିଛି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ସଦା ସର୍ବଦା ତୃଣଟାରୁ ହୀନ କରନ୍ତି। ଏ ସଂସ୍କୃତି ପରମ୍ପରା ନିଜର ଅହମିକା ବଡ଼ିମାକୁ ଓଳେଇ ଦିଏ ଛେରା ପହଁରା କାର୍ଯ୍ୟରେ। ଦେଖିବେ ଆପଣ, ଯିଏ ଚକ୍ରବର୍ତ୍ତୀ ସମ୍ରାଟ, ସମ୍ରାଟ ନିଜର ଅହଙ୍କାର ଅହମିକାକୁ ଓଳାଇ ଦେଇ ସ୍ନେହ ଶୀତଳତାର ଯେଉଁ ସିଞ୍ଚନ କରନ୍ତି ଚନ୍ଦନ ପାଣି, ଠିକ୍ ସେହିପରି ମୋ ପ୍ରଭୁ ଯେମିତି, ତାଙ୍କର ସେବକ ସେମିତି। ଆଜି ପ୍ରଭୁଙ୍କ ସାମ୍ନାରେ ଛତ୍ରୀ, ତ୍ରାସ, ଆଲଟ, ଚାମର ଶୀତଳତା ପ୍ରଦାନ କରାହେଉଛି। ପ୍ରଭୁ ମୋର ଆଗକୁ ଆସୁଛନ୍ତି ସୃଷ୍ଟି ଓ ସଂହାର ନିମନ୍ତେ ବଳର ଆବଶ୍ୟକତା ଅଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ପ୍ରିୟ ଜ୍ୟେଷ୍ଠ ଭାଇ, ଯିଏକି ଆମର ମହାପ୍ରଭୁଙ୍କର ସୁନ୍ଦର ଭାବରେ କାର୍ଯ୍ୟରେ ବା ମହାପ୍ରଭୁଙ୍କ ଲୀଳାରେ ସାମିଲ ହୁଅନ୍ତି। ମୁଞ୍ଜେ ରୁଦ୍ର ବଳଭଦ୍ର, ସିଏ ହେଉଛନ୍ତି ରୁଦ୍ର, ସିଏ ଅନନ୍ତ, ସିଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ବଡ଼ ଭାଇ। ତାଙ୍କ ମୁହଁଟି ଭାରି ସୁନ୍ଦର। ଅରୁଣ ଉଦୟ ମୁଖ ବିରାଜଇ, ସାକ୍ଷାତରେ ରୁଦ୍ର ସେହି ବଳଦେବ ସାଇଁ। ସିଏ ହେଉଛନ୍ତି ମହାରୁଦ୍ର, ମହାଶିବ, ଆଶୁତୋଷ। ସେ ରୋହିଣୀ ସୁତ କାମପାଳ, ସେ ରେବତୀ ରମଣ କାମପାଳ। ଝୁଲି ଝୁଲି ମତ୍ତଗଜ ହୋଇ ଧଳା ହାତୀ ଆଜି ଆସୁଛି। ଜ୍ୟେଷ୍ଠତ୍ୱର ପ୍ରତିପାଦନ କରୁଛନ୍ତି, ଦାମ୍ଭିକତାର ପ୍ରତିପାଦନ କରୁଛନ୍ତି, କିନ୍ତୁ ମା କୋଳ ଛାଡ଼ିବାକୁ ଇଚ୍ଛା ହେଉନି। ବଳଭଦ୍ରଙ୍କ ମୁହଁଟି ବଡ଼ ସୁନ୍ଦର। ରଣଗମ୍ଭୀର ନାଦ କରି ସେପଟେ ଆମର ନାକଚଣା ଦ୍ୱାରକୁ ଆନନ୍ଦିତ ଦେଇ ଅପୂର୍ବ ଆଲୋଡ଼ନ ସୃଷ୍ଟି କରି ଆଜି ମହାପ୍ରଭୁ ଶରଧା ବାଲିରେ ପଦାର୍ପଣ କରୁଛନ୍ତି। ତାଙ୍କର ଯେଉଁ ଚଳନ ପ୍ରଶାନ୍ତ ଭୂମନ୍ତ ଆଶୁତୋଷ, ଧାଡ଼ି ପହଣ୍ଡିରେ କାମପାଳ ହଳଧର ବଳଭଦ୍ର ଧୀରେ ଧୀରେ ଆସୁଛନ୍ତି। ଭଗବାନ ବଳଭଦ୍ର ଶ୍ରାବଣ ପୂର୍ଣ୍ଣିମାର ମଧ୍ୟାହ୍ନରେ ଜନ୍ମ ହୋଇଥିଲେ। ଇଏ ବଳଭଦ୍ର ଭଗବାନ ହେଉଛନ୍ତି ଆମର ଅନନ୍ତ ସ୍ୱରୂପ। ଯେମିତି ଆମର କୁହାଯାଏ ଆଗମ ଉପାସନାର ପରମ ଗୁରୁ ସିଏ। ସିଏ ଏଡ଼େ ସୁନ୍ଦର ତାଙ୍କର ଲୀଳା ଆପଣମାନେ ଦେଖିବେ। ସେ ହଳ ମୁସଳ ଧାରଣ କରିଛନ୍ତି। କୃଷି ପ୍ରଧାନ ଦେଶର ସିଏ ହେଉଛନ୍ତି ମହାନାୟକ। ଆମର ଜଳର ଆବଶ୍ୟକତା ଅଛି, ବର୍ଷା ହେଲା। ଆଉ ଆଷାଢ଼ ମାସରେ ଗୁଣ୍ଡିଚା ଜାତ ରଥେ ବିଜେ ହେବେ ଶ୍ରୀ ଜଗନ୍ନାଥ। ଇଏ ଗୁଣ୍ଡିଚା ଯାତ ଆଷାଢ଼ ମାସରେ ହୁଏ। ରସର ଠାକୁର, ରସିକର ଠାକୁର, ରସରାଜ, ଭୂମିକି ତୃଷାର୍ତ ଭୂମିକି ଆଜି ଶୀତଳତା ପ୍ରଦାନ କରି ବର୍ଷା ବାରି ପ୍ରବାହିତ ହେଇ ଆଜି ଭୂମି ହେଇଛି ମଧୁମୟ, ଆନନ୍ଦମୟ। ଏ ମଧୁମୟ ଭୂମିକି ମହାପ୍ରଭୁ ଗୋଟିଏ ସୁନ୍ଦର ଭାବରେ ଆସୁଛନ୍ତି। ଯେମିତି କଳା ମେଘମାଳା ଆକାଶର ଅଗଣା ଛାଡ଼ି ଯେମିତି ଲମ୍ବି ଆସିଲା ମାଟିକି, ମାଟି ହେଲା ମଧୁମହ ମଧୁମୟ, ମାଟି ହେଲା ମହୋତ୍ସବମୟ। ଆଜି ମହାପ୍ରଭୁ ଯେତେବେଳେ ବଡ଼ ଠାକୁର ରେବତୀ ରମଣ ଆସୁଛନ୍ତି, ଆପଣ ତାଙ୍କୁ ଦର୍ଶନ କରୁଛନ୍ତି। ସିଏ ଆମ ଭିତରୁ କାମ କ୍ରୋଧ ହଳଲଙ୍ଗଳ ଧରିବାର କାରଣ ସେ କର୍ଷଣ କରିବେ, ଭୂମିକି ଚାଷ କରିବେ। ଆଉ ଭୂମି ଚାଷ କଲେ କ'ଣ ହେବ ନା ଖାଦ୍ୟ ପଦାର୍ଥ, ଆମର ଖାଦ୍ୟର ଆବଶ୍ୟକତା ଅଛି। ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବ ସିନ୍ଧୁ ତଟେ। ସକାଳ ଖାଇବେ, ଦିନବେଳେ ଖାଇବେ, 4ଟା ବେଳେ ଖାଇବେ, ରାତି ବେଳେ ଖାଇବେ, ଖାଇବା ଛାଡ଼ିବେନି ଏ ଭକ୍ତ ସମାଜ। ତେଣୁ ଭଗବାନ ବି ଖିଆ ଠାକୁର, ଯେମିତି ତାଙ୍କର 60 ପଉଟି, 56 ପ୍ରକାର ବ୍ୟଞ୍ଜନ, 3 ଧୂପ 5 ଅବକାଶ ଖାଆନ୍ତି, ଯେମିତି ସଜ ହୁଅନ୍ତି ସେମିତି ଆମ ଠାକୁର। ରୋହିଣୀ ସୁତ ଏ ସୁନ୍ଦର ଗୋବିନ୍ଦ, ଗୁଣେ ରଞ୍ଜିବ ସୁର ନର ଗୋବିନ୍ଦ। ଇଏ ହେଉଛନ୍ତି ସେଇ ରୋହିଣୀ ସୁତ କାମପାଳ, ତେଣୁ ତାଙ୍କ ନାମ ସଂକର୍ଷଣ। କାହିଁକି? ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ଭେ। ଇଏ ହେଉଛନ୍ତି ସେଇ ଆକର୍ଷଣ ହେଇକି ଯାଇଥିବାରୁ ରୋହିଣୀ ମାଙ୍କ ଗର୍ଭ, ଆଜି ଦେବକୀ ମାଙ୍କ ଗର୍ଭରୁ ରୋହିଣୀ ମାଙ୍କ ଗର୍ଭକୁ ଆଜି ଯୋଗମାୟା ଯେତେବେଳେ ନେଇଥିଲେ, ଇଏ ହେଉଛନ୍ତି ସେଇ ଠାକୁର।